ଅମ୍ଳାନ, ଟିକେ ହାତ ପକଉନ ସେଇଠି। ନିରଞ୍ଜନ ଭାଇ, ଟିକେ କ୍ଲାପ୍ ଦିଅ।
ହରି ଓମ୍ ନମଃ ଶିବାୟ।
କରିବେ, ଦର୍ଶକମାନଙ୍କ ପାଇଁ କ'ଣ କରିବେ? ପୁଣି କିଛି ବି କରିପାରେ।
ତେଣୁ କିଛି ବି କରିପାରେର ଅର୍ଥ ମୁଁ ଇଏ ଭାବିଛି ଯେ ଯେଉଁମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି, କପି ସିନେମା ଭାବୁଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ ଆମ ପ୍ରଡକ୍ସନ୍ ହାଉସ୍ ଏମିତି ଏକ ଚଳଚ୍ଚିତ୍ର କରିଛି ଆଉ ଚଳଚ୍ଚିତ୍ର କରିବ, ସେମାନେ ବି ଭାବିପାରିବେନି ଏମିତି ସିନେମା ଓଡ଼ିଆରେ ହେଇପାରେ। ତେଣୁ ସେ ଯାହା ଭାବିଥିବେ ତାଠୁ କିଛି ବି ଅଲଗା ହେଇପାରେ। ଭଲ ଭଲ କଳାକାର ଅଛନ୍ତି, ବବ ଭାଇ, ରାଇ ଭାଇ, ଅମ୍ଳାନ, ରିୟା, ମ୍ୟୁଜିକ୍ରେ ଗୁଡଲି। ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା କରିବା ପାଇଁ, ଭଲ ଟିମ୍ ନେଇ ସିନେମା କରୁଛୁ। ତାପରେ ଏଇଟା ହେଉଛି ମୋର ସପ୍ତମ ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ରରେ ପୂର୍ବ ସିନେମା ପରି ୟାର କାହାଣୀ, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ସବୁ ମୁଁ ନିଜେ ଲେଖିଛି। ତେଣୁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସିନେମା ହେବ। ଆଉ ଏଇଟା ହେଉଛି ଗୋଟେ ଲଭ୍ ଷ୍ଟୋରି। ଅମ୍ଳାନ, ରିୟା, ବବ ଭାଇ ଏମାନେ କ'ଣ କ'ଣ କରୁଛନ୍ତି ଗୋଟେ ପ୍ରେମ ପାଇଁ, ପ୍ରେମିକ ପ୍ରେମିକା ମାନେ କ'ଣ କରିପାରୁଛନ୍ତି, ସିନେମା ରିଲିଜ୍ ହେଲେ ଆପଣମାନେ ଜାଣିପାରିବେ।
ତ ନିରଞ୍ଜନ ଭାଇ, ଯଦି ଏବେ କହିବା ବିଭିନ୍ନ ଯୋଡ଼ି କଥା ଯଦି କହିବା, ରିୟା ଅମ୍ଳାନଙ୍କ ଯୋଡ଼ିକି ଦର୍ଶକମାନେ ବି ବହୁତ ପସନ୍ଦ କରିସାରିଛନ୍ତି ଆଗରୁ। ତ ତା ସହିତ ଆପଣ ଆହୁରି ଗୋଟେ ଯୋଡ଼ି ନେଇଛନ୍ତି ଯେ କି ରାଇ ଭାଇ ବବି ଭାଇଙ୍କର ଗୋଟେ ବାପ ପୁଅର କ୍ୟାରେକ୍ଟର ନେଇଛନ୍ତି। ତ କ'ଣ ରହିଛି ଭିନ୍ନ ସବୁ କ'ଣ ରହିଛି?
ନା, ସେ ଯେଉଁ ମାନେ ପ୍ରଥମ କଥା ହେଉଛି, ମୁଁ ପ୍ରଥମେ ଆର୍ଟିଷ୍ଟ ଫାଇନାଲ୍ କରେ, ତାପରେ ଡାଇଲଗ୍ ଲେଖେ। ତେଣୁ ମୁଁ ଯେତେବେଳେ ଆର୍ଟିଷ୍ଟ ଫାଇନାଲ୍ କଲି, ସେତେବେଳେ ଚିନ୍ତା କଲି ଯେ ବବି ଭାଇ, ରାଇ ଭାଇ ମାନେ ସେମାନେ ଠିକ୍ ମାନେ ମୋ ଚରିତ୍ର ଅନୁସାରେ ବାପ ପୁଅ ଭଳିଆ ଲାଗିବେ। ତେଣୁ ଗୋଟେ ପୁଅ ମାନେ ଗୋଟେ ଝିଅ ଖୋଜୁଛି, ଜୀବନ ସାରା ଖୋଜି ଖୋଜି ପାଇପାରୁନି, ବାପା ତାକୁ ବୁଝାଉଛି, ତୁ ଧୈର୍ଯ୍ୟ ଧରନା, ଅପେକ୍ଷା କରେ, ଏମିତି ଦିନେ ସମୟ ଆସିବ ତୋ ମନ ପସନ୍ଦର ଝିଅ ତୁ ପାଇବୁ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତୁ ବିବାହ କରନା ଯଦି ତୋ ମନ ପସନ୍ଦର ଝିଅ ମିଳୁନି। ତେଣୁ ବବି ଭାଇ ଅପେକ୍ଷା କରିଛନ୍ତି, ଆଉ ରାଇ ଭାଇ ବି ତାଙ୍କ ବାପ ହିସାବରେ ତାଙ୍କୁ ବୁଝାଉଛନ୍ତି ଯେ ତୁ ସେ ମାନେ ତୋ ମନ ପସନ୍ଦର ଗୋଟେ ଝିଅଟେ ଖୋଜିବା ପାଇଁ ତୁ ଅପେକ୍ଷା କର। ଏଇଟା ହେଉଛି ମାନେ ସେଥିପାଇଁ ମୁଁ ରାଇ ଭାଇ ଆଉ ବବି ଭାଇଙ୍କୁ ନେଇଥିଲି।
ଯେ କି ପୁଣି ଅମ୍ଳାନ ରିୟାଙ୍କ ପାଇଁ କିଛି ବି କରୁଛନ୍ତି, କ'ଣ କରୁଛନ୍ତି? ତୋ ପାଇଁ କିଛି ବି କରିପାରେ ଡଟ୍ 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 କ'ଣ ରହୁଛି?
ନାଁରେ ହିଁ, ତା ଟାଇଟଲରେ ହିଁ ପୁରା ଜିନିଷଟା, ପୁରା ଫିଲ୍ଟା ଅଛି। ଆଉ ମାନେ ବେସିକ୍ କଥାଟା ହେଲା ଯେ ସ୍କ୍ରିପ୍ଟଟା ଯେଉଁ ହିସାବରେ ବନା ହେଇଛି, ସେଥିରେ ଏତିକି ଡେପିକ୍ଟ ହେବାକୁ ଚାହୁଁଛି ଯେ ତୋ ପାଇଁ କିଛି ବି, ତୋ ପାଇଁ ମୁଁ ଭଲ ବି ହେଇପାରେ, ମୁଁ ଖରାପ ବି ହେଇପାରେ, ବଟ୍ ତୋ ପାଇଁ। ତ ସେଇ ଜିନିଷଟା ଆପଣ ସ୍କ୍ରିପ୍ଟରେ, ସ୍କ୍ରିନ୍ ପ୍ଲେରେ ପାଇବେ, ସେଇଥିପାଇଁ ଏଇ ଟାଇଟଲଟା।
ତ କରୋନାରେ କିଛି ଦିନ ପରେ ଯାଇକି ଦର୍ଶକମାନଙ୍କର ସେ ଯେଉଁ କିଛି ଚଳଚ୍ଚିତ୍ର ନଥିଲା, ଟିକେ ମନ ଭାଙ୍ଗି ଯାଇଥିଲା। ତ ଏବେ ପୁଣି ତ କ'ଣ ରହିବ, କେମିତି କ'ଣ ରହିବ?
ଆମେ ଆପଣଙ୍କ ପାଇଁ ବହୁତ ଚେଷ୍ଟା କରୁଛୁ। ଏ କରୋନା ସିଚୁଏସନରେ ବି ଆମେ କାମ କରିବାକୁ, ହଁ, କାମ କରିବାକୁ ଚେଷ୍ଟା କରୁଛୁ, କିଛି ବି କରୁଛୁ ଆଉ ଆପଣଙ୍କ ପାଇଁ ହିଁ କରୁଛୁ।
କିଛି ବି କରୁଛନ୍ତି।
ତ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ।
ଧନ୍ୟବାଦ। କିଛି ବି ତୋ ପାଇଁ କିଛି ବି, ଯିଏକି ଆପଣ ପାଇଁ ବି କହିସାରିଲେଣି, ବାପା ଅଲରେଡ଼ି ପୁରା ଷ୍ଟୁଡ଼ିଓ କରିଛନ୍ତି। ଆପଣଙ୍କର କ'ଣ ଏତେ ସୁନ୍ଦର ସୁନ୍ଦର ଖାଲି ନାୟିକା ଯିଏକି ସିଙ୍ଗରମାନଙ୍କୁ ବାହା ହେବା ପାଇଁ ମନ, କ'ଣ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କରୁଛନ୍ତି?
ତୋ ପାଇଁ କିଛି ବି, ତୋ ପାଇଁ କିଛି ବି ମୁଁ କରିପାରେ, ସେଇଟା ବାପାଙ୍କଠୁ ଶିଖୁଛି। ଆଉ ବହୁତ ବର୍ଷ ପରେ ମୋର ବଡ଼ ଭାଇ ପିତୃତୁଲ୍ୟ ରାଇ ଭାଇଙ୍କର ପୁଅ କ୍ୟାରେକ୍ଟର କରୁଛି। ଖୁସି ଲାଗୁଛି ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମିଳିବ। ଆଉ ବିଶେଷ କରି ତୋ ପାଇଁ କିଛି ବି ର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ମୋର ସାନ ଭାଇ ନିରଞ୍ଜନ ନିକଟରେ ମୋର ଗୋଟେ ସିନେମାର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ମୁଁ ପ୍ରଯୋଜନା ସଂସ୍ଥାରେ। ଆଗକୁ ମଧ୍ୟ ଆମେ ପ୍ଲାନିଂ ରଖିଛୁ କରିବୁ ବୋଲି। ଜଣେ ଉଚ୍ଚ କୋଟିର କାହାଣୀକାର ସିଏ, ନିର୍ଦ୍ଦେଶକ ମଧ୍ୟ। ଆଉ ଏଥିରେ ମୋ ସିନେମା ଫ୍ଲପ୍ ସିନେମାରେ ଥିବା ପ୍ରାୟ କଳାକାରମାନେ ଅଛନ୍ତି। ବାବୁଲାଇ ଅଛନ୍ତି, ଦେବୀ ଭାଇ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ଆଉ ଇଲୁ ବାନାର୍ଜୀ ଅଛନ୍ତି। ଆଉ ବିଶେଷ କରି ଏ ସିନେମାରେ ହିରୋ ହିରୋଇନ ହିସାବରେ ଅମ୍ଳାନ ଆଉ ରିୟା ଅଛନ୍ତି। ତେଣୁ ଆଶା କରୁଛି ଏ ସିନେମାଟି ଦର୍ଶକମାନଙ୍କ ମନକୁ ଛୁଇଁବ, ଲୋକମାନଙ୍କ ପାଖରେ ଆଦୃତ ହେବ ଏବଂ ଏ ସିନେମା ଦ୍ୱାରା ଆମର ଦର୍ଶକମାନେ ନିଶ୍ଚିତ ଏଇ ଯେଉଁ କରୋନା ସମୟରେ ଯେଉଁ ମାନସିକ ଚାପରେ ଜୀବନଯାପନ କରୁଛନ୍ତି, ସେଥିରୁ ନିହାତି ଭାବରେ ଏଇ ଯେଉଁ ହାସ୍ୟ, ଏଇ କମେଡି ସିନେମାଟି ହେଉଛି, ଏଇଟା ଦେଖିକି ହସିକି ଟିକେ ଏଣ୍ଟରଟେନ୍ କରିବେ, ଟିକେ ଲାଘବ ମିଳିବ ତାଙ୍କ କଷ୍ଟରୁ। ଆଉ ମୁଁ ଏ ଫିଲ୍ମର ସମସ୍ତ କର୍ମକର୍ତ୍ତା ବା କ୍ରୁ ମେମ୍ବର୍ସ, କାଷ୍ଟ, କ୍ରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ସିନେମା ସମୟରେ ସଚେତନତା ଅବଲମ୍ବନ କରିବା ପାଇଁ, ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ। କାରଣ ମୁଁ ନିକଟ ଅତୀତରେ ଗୋଟେ ସିନେମାରେ ଏଇଭଳି ଟିକେ ବେହୁସିଆରୀ ପାଇଁ କରୋନାରେ ଆକ୍ରାନ୍ତ ହେଇଥିଲି ଏବଂ ମୁଁ ସୁସ୍ଥ ହେଇଗଲି ଭଗବାନଙ୍କ ଦୟାରୁ, ଲୋକମାନଙ୍କ, ଦର୍ଶକମାନଙ୍କ ଭଲ ପାଇବାରୁ। ତେଣୁ ମୁଁ ଆଶା କରୁଛି ଏଇଟାକୁ ଆମେ ସେଇ ଭାବରେ ସୁଟିଂ କରିବୁ ଯେଉଁଥିରେ କୌଣସି କଳାକାର, କୌଣସି ଟେକ୍ନିସିଆନ ଯିଏ କିଛି ପଇସା ପାଇଁ ଏଠି କାମ କରିବା ପାଇଁ ଆସୁଛି ନିଜର ଜୀବନକୁ ବାଜି ଲଗେଇ, ତାଙ୍କର ଯେମିତି କୌଣସି ଅସୁବିଧା ନ ହଉ, ସେଥିରେ ଆମେ ସଚେତନ ହେଇକି ଏ ସିନେମାଟିକି ସୁଚାରୁ ରୂପେ ସୁଟିଂ କରିବା ପାଇଁ ପ୍ରୟାସ କରିବୁ। ଧନ୍ୟବାଦ।
ଅଙ୍କିତା, କ'ଣ ରହିବ ଯେ କି ତୋ ପାଇଁ କିଛି ବି କ'ଣ କାହା ପାଇଁ କରୁଛନ୍ତି, ଆଉ ଏଥିରେ ତମ ପାଇଁ କିଏ କ'ଣ କରୁଛି?
ଆଗ ତ ମୁଁ ସମସ୍ତଙ୍କୁ ନମସ୍କାର କହିବାକୁ ଚାହିଁବି। ମୁଁ ଆଗ ନିରଞ୍ଜନ ସାର୍କୁ thank you କହିବାକୁ ଚାହିଁବି କି ସେ ମୋତେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଆଉ ମୋ ଉପରେ ଟ୍ରଷ୍ଟ କରିଛନ୍ତି, and I am really looking forward କି ମୁଁ ଆପଣମାନଙ୍କୁ କେତେ ମୋ ନୂଆ କାମରୁ ହଉ କି ମୁଁ ଯେଉଁ ଏଠି ଇଣ୍ଟ୍ରୋଡ୍ୟୁସ୍ ହେଉଛି as a second female lead, ମୁଁ ଆପଣଙ୍କୁ ମୋର କାମର ଆଉ ମୋ ହାର୍ଡ଼ୱାର୍କ ସହିତ ବହୁତ କିଛି ଇମ୍ପ୍ରେସ୍ କରିପାରେ। So I am really very excited. Hope ଆପଣମାନଙ୍କୁ ମୋ କାମ ଆଉ ମୋର ଏଇ ଚରିତ୍ରଟା ବହୁତ ପସନ୍ଦ ଆସିବ।
ଭାଇ, ଯିଏକି ଯେତେବେଳେ ରାଇମୋହନ ପରିଡ଼ା ଅଛନ୍ତି, କିଛି ଭିନ୍ନତା ମିଳେ, ତ ନିଶ୍ଚିତ ଆମେ କହିବା ତୋ ପାଇଁ କିଛି ବି, ତ ସେଇ କିଛି ବି ଜାଗାରେ ଆପଣ କ'ଣ କରିବେ?
ନମସ୍କାର। ତୋ ପାଇଁ କିଛି ବି, ଆପଣଙ୍କ ଭାଷାରେ ଯଦି ରାଇମୋହନ ପରିଡ଼ା କିଛି ବି, ୟେସ୍, ତୋ ପାଇଁ କିଛି ବି ଫିଲ୍ମର ନାଁ। ଆମର ପ୍ରଡ୍ୟୁସର ହେଲେ ଶଙ୍କର ବାବୁ, ଡିରେକ୍ଟର ହେଲେ ନିରଞ୍ଜନ ବେହେରା ଏବଂ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଅମ୍ଳାନ ଅଛନ୍ତି, ରିୟା ଅଛନ୍ତି, ଦେବବ୍ରହ୍ମା ଅଛନ୍ତି, ବହୁତ ବଡ଼ ଦେବୀ ବାବୁ ଅଛନ୍ତି, ପ୍ରତିଭା ପଣ୍ଡା ଅଛନ୍ତି, ସବୁ କଳାକାର ଅଛନ୍ତି। ମୁଁ ଏଠି ଏତିକି ମୋତେ ମୋ ଡିରେକ୍ଟର ମୋତେ ଯାହା ବୁଝେଇଛନ୍ତି ତୋ ପାଇଁ କିଛି ବିରେ, ମୁଁ କହୁଛି ମୋ ପୁଅ ହେଲେ ବବି ମିଶ୍ର, ସେ କରୁଛନ୍ତି ବବି ମିଶ୍ର ସେ ରୋଲ୍ଟି। ତୋ ପାଇଁ କିଛି ବି ମୋ ହିସାବରେ ତୋ ପାଇଁ କିଛି ବି ଏଇଥିପାଇଁ, ମୋ ପୁଅର ଖୁସି ପାଇଁ, ମୋ ପୁଅର ଖୁସି ପାଇଁ ମୁଁ କହିଛି ଯେ ମୋ ପୁଅ ତୁ ଗୋଟେ ମ୍ୟୁଜିକ୍, ତୁ ତୋର ଇଚ୍ଛା ଗୋଟେ, ତୁ ଗୋଟେ ସିଙ୍ଗରକୁ ବାହା ହେବୁ। ୟେସ୍, ତୁ ସିଙ୍ଗରକୁ ବାହା ହେବାକୁ ହେଲେ ତୋତେ ଗୋଟେ ଷ୍ଟୁଡ଼ିଓ କରିବାକୁ ପଡ଼ିବ, ଆଉ ସେ ଷ୍ଟୁଡ଼ିଓଟା କଲେ ହିଁ ସବୁ ଝିଅ ଆସିବେ। ଆଉ ତେଣୁ ତୁ ବାହା ହେବୁ ତାକୁ ଯେମିତି ହେଲେ ଗୋଟେ ସୁନ୍ଦର ଝିଅଟେ ଦେଖିକି ସିଙ୍ଗରଟେ ତୋ ମନ ଯେଉଁ ଅଛି। ଏଇ କଥାଟା ମୁଁ ମୋ ସ୍ତ୍ରୀକି କଥା ଦେଇଥିଲି ଯେ ମୋ ପୁଅର ଖୁସି ପାଇଁ ମୁଁ ସବୁ କିଛି କରିବି। ତେଣୁ ପୁଅର ଖୁସି ପାଇଁ, ମାନେ ବବି ମିଶ୍ର କରୁଥିବା ଚରିତ୍ରର ଖୁସି ପାଇଁ ମୁଁ ଆପଣଙ୍କର ଲାଗି ପଡ଼ିଛି। ତୋ ପାଇଁ କିଛି ବି ଯାହା ଦରକାର ପଡ଼ୁ, ମୁଁ ପଇସା ଯାଉ ବର୍ବାଦ ହଉ, ସବୁ କରିବି ତୋ ପାଇଁ। ଏବଂ ଏମିତି ବି କହୁଛି ଯେ ତୁ ବ୍ୟସ୍ତ ହନା। ସେ ଏମିତି ହେଉଛି ହିରୋ ପାଇଁ ହିରୋଇନ୍ ଯେତେବେଳେ ପଳେଇ ଯାଉଛି ତା ପାଖକୁ, ସେ କହୁଛି ତୁ ବ୍ୟସ୍ତ ହନା, ସମୟ ଆସିବ, ତୋ ପାଇଁ ମୁଁ ଲାଗିଛି, ମାନେ ସମୟ ଆସିବ ସିଏ ପୁଣି ତୋ ପାଖକୁ ଫେରିବ, ତାକୁ ଛାଡ଼ିକି ତୋ ପାଖକୁ ଫେରିବ। ଏଇଭଳିଆ ଘଟଣା ଭିତରେ ଚରିତ୍ର ମୋର ଘଟି ଚାଲିଛି। ଏବଂ ମୁଁ ଯେତିକି ଷ୍ଟୋରି ଶୁଣିଛି, ତାପରେ ନିରଞ୍ଜନ ବେହେରାଙ୍କର ଆପଣ ଜାଣିଥିବେ, ପ୍ରେମ ପାଇଁ ମହାଭାରତ କରିଥିଲେ, ଯୋଗୀ କରିଥିଲେ, ସେସବୁ ତାଙ୍କ ଷ୍ଟାଇଲ୍ ଅଲଗା ଟିକେ, ତାଙ୍କର ସମଥିଙ୍ଗ ଇନୋଭେଟିଭ୍ କ୍ରିଏଟିଭ୍ ତାଙ୍କ କାମ ହୁଏ। ତାପରେ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି ଶଙ୍କର ବାବୁ, ସେ ମୋତେ କାହିଁକି ଭାରି ଭଲ ଲାଗିଲେ। ନହେଲେ ମୁଁ ସମସ୍ତଙ୍କ ସାଙ୍ଗେ ତ କାମ କରିବାଟା ଠିକ୍ ମୁଁ ମନେ କରେନି। ତାଙ୍କ ବ୍ୟବହାର, ତାଙ୍କ କଥା, ତାଙ୍କ ଇଏ, ନିରଞ୍ଜନ ବାବୁଙ୍କ ବ୍ୟବହାର, କଥାବାର୍ତ୍ତା ମୋତେ କାହିଁ ଭଲ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ନିରଞ୍ଜନ ବାବୁଙ୍କ ସହିତ କାମ କରୁଛି।
ମୋତେ କାହିଁ ଲାଗୁଛି ପିକ୍ଚରଟି ଭଲ ହେବ, କାରଣ ତାଙ୍କ ଷ୍ଟାଇଲ୍ ଅଲଗା ଆଉ ଲାଗେ ଗୋଟେ ନୂଆ ଜିନିଷ କରନ୍ତି ବୋଲି ମୁଁ ଯେତିକି ତାଙ୍କ ପିକ୍ଚର ଦେଖିଛି। ତେଣୁ ମୋ ମନ ଡାକୁଛି ତୋ ପାଇଁ କିଛି ବି ରେ, ତୋ ପାଇଁ କିଛି ବି ହେବ, ଫିଲ୍ମ ଭଲ ହେବ, ମାନେ ତୋ ପାଇଁ କିଛି ବି ମାନେ ଭଲ ହେବ।
ତ ଆଉ ଗୋଟେ କଥା ଭାଇ, ଯେତେବେଳେ ରାଇମୋହନ ଚଳଚ୍ଚିତ୍ର ଆସନ୍ତି, କିଛି ନା କିଛି ଗୋଟେ ମାନିଆ ରହିଥାଏ, ସେ ଡାଇଲଗ୍କୁ ଦର୍ଶକମାନେ ଅନେଇକି ବସିଥାନ୍ତି। ତ କିଛି ଏଥିରେ ରହିବ ନିଶ୍ଚିତ ଭାବୁଛନ୍ତି, କିଛି ଗୋଟେ ରହିବ ଯେଉଁଟାକି ପୁଣି ଦର୍ଶକମାନଙ୍କ ମନରେ ଏ କରୋନା ପରେ ପୁଣି ମନେ ରହିବ?
ଏଇ ଅନାନି, ନିରଞ୍ଜନ ବାବୁ କହିବେ ସେଇଟା କ'ଣ ଅଛି, ମୁଁ ଡାଇଲଗ୍କୁ ତ ଯାଇନାହିଁ। ଯଦି ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ କ'ଣ ବି ଗୋଟେ ମାନିଆ ଭର୍ତ୍ତି କରିବି ଏବଂ ସେ ମୁଁ ଆପଣଙ୍କୁ ଖୁସି ଦେବା ପାଇଁ କ'ଣ ବି ଗୋଟେ ମାନିଆ ଭର୍ତ୍ତି କରିକି ନିହାତି ଚେଷ୍ଟା କରିବି ଏବଂ ଲୋକଙ୍କୁ ଖୁସି ଦେବି। ବର୍ତ୍ତମାନ ଏଇ ପ୍ରଡ୍ୟୁସରଙ୍କ ସେ ଝିଅ ନା, ଏ ଝିଅ ତ, ସେ ଝିଅ ତ ଆପଣଙ୍କର, ହଁ ଝିଆରୀ, ବର୍ତ୍ତମାନ ପ୍ରଡ୍ୟୁସରଙ୍କ ଝିଆରୀ ବର୍ତ୍ତମାନ କହୁଛି ଯେ ମୁଁ ରାଇମୋହନ ପରିଡ଼ାକୁ ଦେଖିଲେ ଡର ମାଡ଼ୁଛି। ତେଣୁ ଯଦି ମୋତେ ସିଏ ଦେଖିଲେ ଡର ମାଡ଼ୁଛି ଯଦି ସିଏ, ତେଣୁ ମୋତେ ସିଏ ଛୁଆ ପାଇଁ ବା ସିଏ ମୋତେ ଡରୁଥିବା ସମସ୍ତଙ୍କ ପାଇଁ ମୋତେ ତ କିଛି ଗୋଟେ କରିବାକୁ ପଡ଼ିବ। ତେଣୁ ମୁଁ ଗୋଟେ କ'ଣ ନାହିଁ କ'ଣ କରିବି, ବ୍ୟସ୍ତ ହୁଅନ୍ତୁନି, ମୁଁ ଚେଷ୍ଟା କରିବି। ଏତିକି ବର୍ଷ ବିତିଗଲା।
ଯାହା କରିବେ ଦର୍ଶକ ଅପେକ୍ଷାରେ।
କେବଳ ଦର୍ଶକ ଈଶ୍ୱରଙ୍କ ପାଇଁ ମୁଁ କାମ କରେ, ଆଉ କାହା ପାଇଁ, ମୋ ନିଜ ପାଇଁ ମୁଁ କରେ ନାହିଁ। ପ୍ରଡ୍ୟୁସର ଡିରେକ୍ଟରଙ୍କ ପାଇଁ ପଛ କଥା, ଆଗେ ମୁଁ ଦର୍ଶକ ପାଇଁ କରେ। ତେଣୁ ମୁଁ ଭାବୁଛି ଆପଣଙ୍କ କଥାଟାକୁ ରଖିକିରି ମୁଁ ଗୋଟେ କ'ଣ ମାନିଆ ଭର୍ତ୍ତି କରିବି ଏବଂ ହସେଇବି, ରଗେଇବି, କନ୍ଦେଇବି, ଏ ବିଶ୍ୱାସ ମୋର ଅଛି।
ତ ନିଶ୍ଚିତ ଆଉ ଗୋଟେ କଥା ରହିବ, ଯେହେତୁ ରାଇମୋହନ ଜଣେ ବହୁତ ପୁରୁଣା ଆର୍ଟିଷ୍ଟ, ଆଉ ତା ସହିତ ବି କିଛି ଦିନ ତଳର ବିଜୟ ଦାଦାଜୀ ବି ଛାଡ଼ିକି ଆମକୁ ଚାଲି ଯାଇଛନ୍ତି। ତା ସହିତ ଯଦି ଆମେ କହିବା ବହୁତ କିଛି ଯାଇଛନ୍ତି, ଯେଉଁମାନଙ୍କୁ ଦର୍ଶକମାନଙ୍କ ହୃଦୟରେ ଯେଉଁମାନେ ଥିଲେ, କିନ୍ତୁ ସେଇ ଭିତରେ ରହିଯାଇଛନ୍ତି, ଯିଏକି ଜଣେ ରହିଛନ୍ତି ରାଇମୋହନ, ଦର୍ଶକମାନଙ୍କର ସେ ଭଲ ପାଇବା ଏବେ ବି ଅଛି, ତ ତାକୁ ନେଇ କ'ଣ କହିବେ?
ଅଜିତ ସାର୍ ବି ଗଲେ। ଆପଣମାନେ ଆଶୀର୍ବାଦ କରନ୍ତୁ। ମୋ ଉପର ଚାଲିଗଲେ, ତଳୁ ବି ଚାଲିଗଲେଣି, ମୋତେ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି। ଭଗବାନଙ୍କ ଦୁଆ ଆଶୀର୍ବାଦଟା ସେତେବେଳେ କାମ କରେ ଦର୍ଶକ ଈଶ୍ୱରଙ୍କ ଆଶୀର୍ବାଦରେ। ମୁଁ ଭାବୁଛି ମୁଁ ବୋଧେ ବଞ୍ଚିକି ରହିଛି କେବଳ ଦର୍ଶକ ଈଶ୍ୱର ଆପଣମାନଙ୍କ ଆଶୀର୍ବାଦରେ। ତେଣୁ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ନିହାତି ନୂଆ ନୂଆ କାମ କରିବି। ଆପଣ ଜାଣିଛନ୍ତି ମୁଁ ସବୁବେଳେ ଅଲଗା ଅଲଗା କରିବାକୁ ଚେଷ୍ଟା କରେ, ସବୁ ସିନେମାରେ ଚେଷ୍ଟା କରିବି। ମୋତେ ଆଶୀର୍ବାଦ କରନ୍ତୁ, କିନ୍ତୁ ଆୟୁଷ ଦେଇକି ରଖନ୍ତୁ ମୋ ପରିବାର ପାଇଁ, ମୋ ପାଇଁ। ସେତିକି ଆଶୀର୍ବାଦ କଲେ ମୁଁ ନିହାତି କାମ କରିବି। Thank you.
ତୋ ପାଇଁ କିଛି ବି ଡଟ୍ ଡଟ୍ ରହିଛି, ସେ ଡଟ୍ ଡଟ୍ ସବୁ ପୂରଣ କରିବେ ବୋଧେ ଯେତେ ଭଲ କଳାକାରମାନେ ବି ଅଛନ୍ତି, ତା ସହିତ ବି ଆପଣ ଅଛନ୍ତି। ତ ଯେତେବେଳେ ଆପଣ ପରଦାକୁ ଅଛନ୍ତି, ଦର୍ଶକମାନଙ୍କର କିଛି ମନରେ ଥାଏ କେତେ ଖରାକ ଯୋଗେଇବେ?
ତୋ ପାଇଁ ଡଟ୍ ଡଟ୍ କାହାଣୀ ଯିଏ କରିଛନ୍ତି ସେ ହିଁ ଫିଲ୍ଅପ୍ କରିବେ। ଆମମାନଙ୍କୁ ନେଇକି ସେ କାହାଣୀଟା ଫିଲ୍ଅପ୍। ମୁଁ ହେଇଛି ହିରୋ, ମାନେ ଅମ୍ଲାନର ମା। ଆଣ୍ଡ ମାଆର ତ ଜାଣିଛନ୍ତି କର୍ତ୍ତବ୍ୟ ପୁଅକୁ ଭଲ ପାଇବା। ତ ପୁଅକୁ ଭଲ ପାଉଛି, ପୁଅ ଯାହା କରିବାକୁ ଚାହିଁଛି ତାକୁ ସପୋର୍ଟ କରୁଛି, ତା ଇଏରେ ମାତୁଛି। ସେଇଟା ହେଉଛି ମୋର ଏଥିରେ କ୍ୟାରେକ୍ଟର। ତ ସମସ୍ତଙ୍କୁ ନେଇକି ଏଇଟା କମ୍ପ୍ଲିଟ୍ ହେବ। ଆଉ ତା ଦେହରେ ମୁଁ ଏଇ ମା କ୍ୟାରେକ୍ଟରଟା। ଆଉ ଫିଲ୍ମଟା ବହୁତ କାହାଣୀ ଅନୁସାରେ ବହୁତ ସୁନ୍ଦର, ଅପ୍ ଟୁ ଫ୍ୟାମିଲି ଡ୍ରାମା ନେଇକି ହେଇଛି। ଆଣ୍ଡ ଯିଏ ପ୍ରଡ୍ୟୁସର ଯେଉଁ ମାଆଙ୍କ ନାଁରେ ତାଙ୍କ ପ୍ରଡକ୍ସନ୍ କରିଛନ୍ତି, ସେଥିପାଇଁ ସେଇଭଳିଆ କାହାଣୀଟେ ଆଶୀର୍ବାଦ କରୁଛି। ତାଙ୍କ ଫିଲ୍ମ କିନ୍ତୁ ଫାର୍ଷ୍ଟ ଟାଇମ୍ କରିଛନ୍ତି, ସକ୍ସେସ୍ ହଉ, ସେଇଟା ହେଉଛି ବଡ଼ କଥା। ଓଭିୟସଲି କହିବା କଥା ତ ଦର୍ଶକମାନଙ୍କୁ ଆଜିକାଲି ମୁଭି ବହୁତ ଭଲ ହେଲାଣି ଓଡ଼ିଆ ଫିଲ୍ମ, ଯେଉଁଟାକି ମୁଁ କଳାକାର ହିସାବରେ କହୁଛି, କାହିଁକିନା ମୁଁ ଦେଖୁଛି ନିଜେ ଫିଲ୍ମ, ତ ଭଲ ଲାଗୁଛି। ଆପଣମାନେ ଦେଖିଲେ ଆହୁରି ଓଡ଼ିଆ ଫିଲ୍ମ ଡେଭଲପ୍ ହେବ, ଆହୁରି ଭଲ ଫିଲ୍ମ। କାରଣ ଏଇଭଳିଆ ଯେଉଁ ପ୍ରଡ୍ୟୁସର ମାନେ ଆସୁଛନ୍ତି ଫିଲ୍ମ କରିବାକୁ, ସେମାନେ କିଛି ସକ୍ସେସ୍ ହେଲେ ଆଗକୁ ଭଲ ଫିଲ୍ମ କରିବେ। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ନିଶ୍ଚିନ୍ତ ଫିଲ୍ମ ଦେଖିବେ, ବହୁତ ଭଲ ଫିଲ୍ମ। ଆଉ ଆପଣ ଦେଖିଲେ ଆମେ ଆହୁରି ଆଗକୁ ବଢ଼ିବୁ, ଆଉ ସୁନ୍ଦର ଫିଲ୍ମ କରିବୁ।
କରୋନାର ବିଗତ ଦିନ ପରେ ପୁଣି ସୁଟିଂ ସେଟ୍କୁ ଯେଉଁ ଗତି କଲେ, କେମିତି କ'ଣ କିଛି?
କରୋନା ହେଲେ ବି ଆମେମାନେ ସବୁବେଳେ ସମସ୍ତଙ୍କ ପାଖରେ ଅଛୁ, କାହିଁକିନା କରୋନା ହେଲେ ବି ଲୋକ ଘର ଭିତରେ ରହୁଥିଲେ, ସେଇ କଳାକାରମାନଙ୍କୁ ଟିଭି ସାହାଯ୍ୟରେ ଦେଖୁଥିଲେ। ତ ସେଇ ଯେଉଁ ପୁରୁଣା ପୁରୁଣା ହେଇକି ରିପିଟ୍ ହେଇଗଲା, ଆପଣମାନେ ଯେଉଁ ବୋର୍ ହେଇଯାଉଥିଲେ, ସବୁ ଘରେ ଘରେ ବସି କରୁଥିଲେ, ଆସ୍ତେ ଆସ୍ତେ ଆମେ ବି ବାହାରିଲୁ, ଚେଷ୍ଟା କଲୁ ଯେ ଅଳ୍ପ କିଛି ବାହାରିକି ଯେମିତି ସମସ୍ତେ କାମ କରୁଛନ୍ତି, ସମସ୍ତେ ବେପାର କଲେ, ଯେମିତି ପରିବା ଦୋକାନ ହଉ, ଗ୍ରୋସରୀ ଦୋକାନ ଇଏ ହଉ, ସମସ୍ତେ ନହେଲେ ଆମେ ନ ଚଳିପାରିବା, ସେମିତି କଳାକାରମାନେ ବି ଯଦି କିଛି କାମ ନ କରିବେ, କଳାକାରମାନଙ୍କ ପାଇଁ ଅସୁବିଧା, ବଟ୍ ଦର୍ଶକମାନଙ୍କ ପାଇଁକି ବି ଅସୁବିଧା। ଆମେ ସ୍ପେଶାଲି ଦର୍ଶକମାନଙ୍କ ପାଇଁ ଆସିଛୁ, ନୂଆ ନୂଆ ଜିନିଷ କରିବୁ, କିନ୍ତୁ କରୋନାକୁ ଜଗିବୁ ଆଉ ଯେଉଁ ଯେଉଁ ନିୟମ ଅଛି ସବୁ ସେ ନିୟମ ମାନିକି କିଛି କିଛି ଜିନିଷ କାମ କରିବୁ।
ଭାଇ, ଯଦି କହିବା, ଯେତେବେଳେ ଦେବମା ପରଦାକୁ ଆସନ୍ତି, ଦର୍ଶକମାନଙ୍କୁ ସେତେବେଳେ ପୁରା ଥାଏ ଯେ କି ନିଶ୍ଚିତ କିଛି ଅଲଗା ପ୍ରକାର ହେବ। ଆଉ ତା ସହିତ ବି ସିନେମାଟିର ନାଁ ରହିଛି ତୋ ପାଇଁ କିଛି ବି, ତ କିଛି ବି ଡଟ୍ ଡଟ୍ ରହିଯାଇଛି, ସେ ଡଟ୍ ଡଟ୍ ଆପଣ କେତେ ଖୋରାକ ଯୋଗାଇବେ?
ନମସ୍କାର ଦର୍ଶକ ବୃନ୍ଦ। ଖୋରାକ ଯୋଗାଇବାର କ'ଣ, ମୁଁ ଏଇ ପୁଅ ପାଇଁ କିଛି ବି ଚଳଚ୍ଚିତ୍ର ନିରଞ୍ଜନ ବେହେରାଙ୍କ ଦ୍ୱାରା ନିର୍ଦ୍ଦେଶିତ, ଏଥିରେ ମୁଁ ଗୋଟେ ଭଲ ଚରିତ୍ରଟେ କରୁଛି। ଗୋଟେ ମେଲୋଡ଼ି ପିଲାଙ୍କର ଗୋଟେ ମେଲୋଡ଼ି ପାର୍ଟି ଅଛି, ତାର ମାଲିକ ଚରିତ୍ରଟି ମୁଁ କରୁଛି। ହସ କାନ୍ଦ ଭରା ଚରିତ୍ରଟିଏ। ଭାବୁଛି ଯେମିତି ଆଗରୁ ଲୋକମାନଙ୍କୁ ହସଉଥିଲି, କିଛି କିଛି ଜାଗାରେ ବି ସିରିୟସ୍ କରିଛି, ଏସବୁ ଜିନିଷକୁ ନେଇକି ଫେଣ୍ଟା ଫେଣ୍ଟି କରିକି ଲୋକଙ୍କୁ କିଛି ଜିନିଷ ଦେଇପାରିବି ବୋଲି ଭାବୁଛି। ଏବଂ ଏଇ ଚଳଚ୍ଚିତ୍ରଟି ନିଶ୍ଚୟ ନିରଞ୍ଜନ ବେହେରାଙ୍କର ଗୋଟେ ଚେଷ୍ଟା ରହିବ, ଏହାକୁ କେମିତି ଦର୍ଶକ ଆଦୃତ କରିବେ ଏବଂ ବ୍ୟବସାୟିକ ସଫଳତା ବି ଆସିବ। ସବୁଆଡ଼କୁ ଦେଖିବାକୁ ପଡ଼ିବ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ନିଶ୍ଚିତ ଚଳଚ୍ଚିତ୍ରଟି ସକ୍ସେସ୍ ହେଉ ଏବଂ ବ୍ୟବସାୟିକ ସଫଳତାଟା ନିହାତି ପାଉ, ଯେଉଁଟାକି ଆଗକୁ ଆଗକୁ ଆମେ ଯିବା ପାଇଁ ଗୋଟେ ରାସ୍ତା କରିବ।
ଭାଇ, ଯେଉଁ କଥା କହିଲେ, ବ୍ୟବସାୟିକ କଥା କହିଲେ, ତ ଯଦି ଆମେ ଦେଖିବା କରୋନାରେ ବର୍ତ୍ତମାନ ହଲ୍ ସବୁ ବନ୍ଦ ଏବେ ବି ରହିଛି, ତ ତାକୁ ବି ବନ୍ଦକୁ ଲକ୍ଷ୍ୟ ନ କରିକି ବର୍ତ୍ତମାନ ଆମେ ବି ଆଗେଇ ଚାଲିଛନ୍ତି, ତ ସେ ବ୍ୟବସାୟ କଥାକୁ ଆମେ ଟିକେ ବୁଝିବା, ପ୍ଲସ୍ କ'ଣ କେମିତି ରହିବ ତାର ଇଏ?
ଆମେ ବର୍ତ୍ତମାନ ଡିଜିଟାଲ ରିଲିଜ୍ ଗୋଟେ ଶବ୍ଦ ଆପଣ ଶୁଣିଥିବେ। ବର୍ତ୍ତମାନ କିଛି ଦିନ ହେଲା ହିନ୍ଦୀ ସିନେମା, ଇଭେନ୍ ମୁଁ ଶୁଣିଛି କୁଆଡ଼େ ହଲିଉଡ଼ ସିନେମା ବି ରିଲିଜ୍ ହେଉଛି ଡିଜିଟାଲ ରିଲିଜ୍। ସେଥିରେ କରିବା ଏବଂ ଆମର ବଜେଟ୍ ସେ ଅନୁସାରେ କରିବା। ଆମେ ତ ଆଉ ସେ ହଲ୍ର ମଜାଟା ପାଇବାନି, ତଥାପି ଆମେ ଗୋଟେ ପ୍ରୋସେସ୍ରେ ରହିଲେ ସିନା ହଲ୍ ଖୋଲିବ। ଆଜି ନ ଖୋଲିନି କରୋନା ପାଇଁ, 6 ମାସ ବର୍ଷ ପରେ ଖୋଲିବ। ଖୋଲିଲା ପରେ ପୁଣି ସେ ପ୍ରୋସେସ୍କୁ ଯିବା। ଆଉ ତେଣୁ ଆମେ ଯଦି ପ୍ରୋସେସ୍ଟାକୁ ବନ୍ଦ କରିଦେବା, ଆମେ ଆଉ ଆଗକୁ ଯାଇପାରିବାନି, ଆମେ ଡରିଯିବା, ନିଜକୁ ନିଜେ ଡରିଯିବା। ସେଟାକୁ ଆମେ ଟିକେ ଜଗିବା। ଆଉ ଜୟ ଜଗନ୍ନାଥ।
ସମୟର କିଛି ସମୟ ଦେଖିବାକୁ ମିଳୁଛି, ଆପଣ ଯେତେବେଳେ ପରଦାକୁ ଆସନ୍ତି ଭିନ୍ନ ଭିନ୍ନ ଚରିତ୍ର ନେଇ, କେତେବେଳେ ହସାନ୍ତ, କେତେବେଳେ ସେ ହସ ଭିତରେ ଲକ୍ଷ୍ୟ ଚଲାନ୍ତି, କ'ଣ କହିବେ, କ'ଣ ରହିଛି ଚରିତ୍ର?
ଏଇ ତୋ ପାଇଁ କିଛିରେ ମୋର ଗୋଟେ ଚରିତ୍ର ହେଉଛି କମ୍ପାଉଣ୍ଡର ଚରିତ୍ର। ମାନେ କମ୍ପାଉଣ୍ଡର ଚରିତ୍ର ମାନେ ଆପଣମାନେ ବୁଝିପାରୁଥିବେ କେଉଁ ରେଟ୍ର ସେ କମ୍ପାଉଣ୍ଡର କାମଟା ହେଉଥିବ, ହସେଇକି କି କୁତକୁତିଆ ହେଇକି କି କ'ଣ ଗୋଟେ ଆବୁରୁ ଜାବୁରୁ ହେଇକି। ତେଣୁ ଦେଖନ୍ତୁ ଦର୍ଶକ, ଦେଖି ସାରିଲା ପରେ ଆପଣମାନେ ଫିଲ୍ କରିବେ। ସେଇ କୁତକୁତିଆ ହଉ କି ଯାହା ବି ହଉ, ଡଟ୍ ଡଟ୍ ଡଟ୍।
ଭାଇ, ତୋ ପାଇଁ କିଛି ବି, ତ ତାପରେ ଡଟ୍ ଡଟ୍ ରହିଛି, ସେଟା ଦର୍ଶକଙ୍କୁ କ'ଣ ମନରେ ରହିବ, କିଛି ବି ସେଇଠି ରହିଯାଉଛି?
କିଛି ବି ହେଇପାରେ, ତୋ ପାଇଁ କିଛି ବି ହେଇପାରେ, ନହେଲେ ତୋ ପାଇଁ କିଛି ଗୋଟେ କରିଦେବି, ତୋ ପାଇଁ କିଛି ନ ହେଇ ବି ପାରେ, ଏମିତି ବହୁତ ପ୍ରକାର ତା ଭିତରେ ଅଛି। ତେଣୁ ନ ଦେଖିଲା ପର୍ଯ୍ୟନ୍ତ ଜାଣିପାରିବେନି। ତେଣୁ ତୋ ପାଇଁ କିଛି ବି ନିର୍ଦ୍ଦେଶକ ବହୁତ ଚାଲାକ କରିକି ସେଇଟା ଡଟ୍ ଡଟ୍ ଦେଇଛନ୍ତି।
ତ ନିଶ୍ଚିତ କ'ଣ କହିବେ, ତା ଭିତରେ ରହୁଛନ୍ତି ବି ରିୟା ଅମ୍ଲାନ, ଆ ପୂର୍ବରୁ ବି ରିୟା ଅମ୍ଲାନଙ୍କ ଯୋଡ଼ିକି ଦର୍ଶକ ବହୁତ ପସନ୍ଦ କରିସାରିଛନ୍ତି, ଆମେ ଯଦି କହିବା ତ କ'ଣ କହିବେ?
ନାଇଁ, ବହୁତ ଭଲ ଯୋଡ଼ି ସେମାନେ ଏବଂ ଆଶା କରୁଛି ଗତ ଦିନରେ ସେମାନେ ଭଲ କାମ କରିଥିଲେ, ଆଗାମୀ ଦିନରେ ମଧ୍ୟ ଭଲ କାମ କରିବା ପାଇଁ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି ଏବଂ ନିର୍ଦ୍ଦେଶକ ସେମାନଙ୍କୁ ସିଲେକ୍ସନ୍ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଲ୍ the best ଜଣାଉଛି ଏବଂ ସେମାନେ ନିଶ୍ଚିତ ଭାବରେ ଏ ଯୋଡ଼ି ନିଶ୍ଚୟ ସକ୍ସେସଫୁଲ୍ ହେବ, ଏଥିରେ କୌଣସି ଡାଉଟ୍ ନାହିଁ। କାହିଁକିନା ଏମାନେ ଅପକମିଂ ଷ୍ଟାର ଏବଂ ଏମାନେ ବହୁତ ବଢ଼ିଆ କାମ ବି କରନ୍ତି, ଭଲ ଆର୍ଟିଷ୍ଟ ଦୁଇ ଜଣ ଯାକ, ଏବଂ ସେ ଦୁଇ ଜଣଙ୍କର କେମିଷ୍ଟ୍ରି ଏବଂ ବଣ୍ଡିଙ୍ଗ ମଧ୍ୟ ବହୁତ ବଢ଼ିଆ। ତେଣୁ ମୁଁ ଆଶା କରୁଛି 100% କ୍ଲିକ୍ କରିବେ।